ମୋ ଧରମ ଭଉଣୀ ଫୋନ୍ କଲା, କହିଲା, ନନା, ଆଉ ତମେ ଭାଉଜକୁ ଧରିକି ଆସିବ, ଆଉ ଆମ ବାଡ଼ିରେ ପୋଖରୀରେ ମାଛ ଧରିଛୁ, ଆଉ ମୁଢ଼ି ଘାଣ୍ଟ କରିବୁ, ମାଛ କାଲିଆ କରିବୁ, ଆଉ ଭାଉଜକୁ ଧରିକି ଦେଇକି ଆସିବ। ଆଉ ମୁଁ ହଉ। ଆଉ ଯାଇକି ପହଞ୍ଚିଲୁ, ମୋ ମିସେସ୍ ମୋର ଯାଇକି ପହଞ୍ଚିଲୁ। ଭାଇ, ପହଞ୍ଚିଲା ପରେ ଆମକୁ ଖାଇବାକୁ ମୋ ଧରମ ଭଉଣୀ ଦେଲା, ଆଉ ମୁଢ଼ି ଘାଣ୍ଟ ଦେଲା, ଆଉ ମାଛ ତରକାରୀ ଦେଲା। ଆଉ କହିଲା ମାଛ କାଲିଆ ବୋଲି ଦେଲା। ଭାଇ, ମୁଁ ଖାଇଲି। ଖାଇଲା ବେଳକୁ ମୁଢ଼ି ଘାଣ୍ଟରେ ପକାଇ ଦେଇଛି ବାଟୁଳି ମାଛ, ଆଉ ତା କଣ୍ଟା କାଢ଼ି ନେଇ, ଆଉ ଛୋଟ ଛୋଟ ଇଏ କଣ୍ଟିଆ ମାଛ ପକାଇ ଦେଇଛି। ଆଉ ଖାଇଲା ବେଳକୁ ଫୁଟି ଯାଉଛି। ଆଉ ମୁଁ କି ମାଛ ପକେଇଛୁ ବେ? କ'ଣ ଇଏ କଣ ତୁ କହୁଥିଲୁ ବଡ଼ ବଡ଼ କ'ଣ ବାଡ଼ି ପୋଖରୀ ମାଛ ଆଉ ମାଛ କାଲିଆ, ଇଏ କ'ଣ କୋଉ ମାଛ କ'ଣ ବକଟେ ବକଟେ ଦେଇଛୁ? ସିଏ ବି କ'ଣ କଣ୍ଟା ତାକୁ କାଢ଼ି ନଉ, ସିଏ ବି ଖାଇଲା ବେଳକୁ କଣ୍ଟା ଲାଗୁଛି। କ'ଣ କି ମୁଢ଼ି ଘାଣ୍ଟ କରୁଛୁ? ତୁ କହୁଥିଲୁ ଆମ ପୋଖରୀରୁ ଧରିଛୁ ମାଛ। କହିଲା ହଁ, ଆମ କହିଲା ହଁ, ମୁଁ ଧରିଥିଲୁ ଯେ ସେ ବଡ଼ ବଡ଼ ବାଳିଆ ଆଉ ଭାକୁର ସବୁ ଥିଲେ ନା, ସେ ପୋଖରୀରେ ବହୁତ ପାଣି ଥିଲା, ଆଉ ସିଏ ଜାଲକୁ ଡେଇଁକି ଖାଲି ପଳେଇଲେ, ଆଉ ଧରା ପଡ଼ିଲେନି। ଏଇ ଛୋଟ ଗୁଡ଼ା ଧରା ପଡ଼ିଲେ। ଆମେ ଆଉ ମୁଁ ତୁମକୁ କହିଦେଇଥିଲି, ଆଉ ସେ ସବୁ ଡେଇଁକି ପଳେଇଲେ, ଆଉ ଜାଲ ବି ଚିରିକି ପଳେଇଲେ, ଆଉ ଧରି ହେଲା କି? ଆଉ ଛୋଟ ଛୋଟ ଗୁଡ଼ା ପଡ଼ିଲେ, ଆଉ ମୁଁ ତ ତୁମକୁ ସିନା କହିଦେଇଥିଲି, ଛୋଟ ଛୋଟ ଗୁଡ଼ା ପଡ଼ିଲେ, ଆଉ ସେଇଆକୁ ଆମେ ମୁଢ଼ି ଘାଣ୍ଟ କରିଦେଇଛୁ, ଆଉ ମୁଁ ଖାଇ ହେଉନି, ଫୁଟି ଯାଉଛି। କହିଲା, ଆମେ ତ ଖାଉଛୁ, କାହିଁ ଆମର ଅଭ୍ୟାସ ଅଛି, ଆମେ ଖାଇଦେଉଛୁ, ଆଉ ତୁମେ ବସି ବସିକି ଧୀରେ ଧୀରେ ଚୋବେଇକି ଖାଇଦିଅ। ଆଉ ମୋ ମିସେସ୍ ଥିଲା, କହିଲା ମୁଁ ଆକୁ ଖାଇବି ନାହିଁ। ଆଉ ସେ କହିଲା, ନା, ତୁମେ ଖାଇଦେଉନ। ମୋ ମିସେସ୍ କ'ଣ ଖାଇଲା କି? ତାପରେ ଆସି ମୁଁ ପଳେଇ ଆଇଲୁ। ଆସିଲା ପରେ ମୋ ମିସେସ୍ ତ ଗିଡ଼ିକି ଉତାସନ, ଆଉ କହିଲା, କ'ଣ ପାଇଁ ମୋତେ ନେଇକି ଯାଇଥିଲ ମିଛଟାରେ? ସେ କିଛି ବଡ଼ ମାଛ ନାହିଁ, ଏ କ'ଣ ବାଟୁଳି ମାଛ, ଏଇ କୋଉ ମାଛ ଖାଇବାକୁ ଯାଇଥିଲି ମୁଁ। ଆଉ ତା କହୁଛୁ ସେ ପଳେଇଲା ବୋଲି। ଆଉ କହିଲା, କ'ଣ ପାଇଁ ମୋତେ ଡାକିକି ଆଣିଥିଲ? ଆମର ବା 2 ଦିନ ହେଲା ଝଗଡ଼ା ମୋ ମିସେସ୍ର ମୋର।